ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଳି ବ୍ଲକ ସହିରା ପଞ୍ଚାୟତ ସହିରାପଟଣା ଗାଁରେ ହୋଇଛି ବଡ଼ ଧରଣର ଲୁଟ୍। ଅଭିଯୁକ୍ତମାନଙ୍କୁ ଧରିବାକୁ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ଏବେ ତଦନ୍ତ ଜାରି ରହିଛି। ତେବେ ଘଟଣାରୁ ପ୍ରକାଶ ଯେ ସହିରାପାଟଣା ଗାଁର ଚକ୍ରଧର ସାହୁ ବାହାର ଦେଶ ଦୁବାଇରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଓ ପରିବାର ଗାଁରେ ରୁହନ୍ତି। ଗତ 13 ତାରିଖ ସନ୍ଧ୍ୟାରେ ଚକ୍ରଧରଙ୍କ ସ୍ତ୍ରୀ ଓ ଝିଅ ଖାଇ ପିଇ ଘରେ ଶୋଇଥିବା ବେଳେ ପରଦିନ ସକାଳୁ ଘରର ମୁଖ୍ୟ ଦ୍ୱାର ଖୋଲା ଥିବା ବେଳେ ଶୋଇଥିବା କୋଠରୀର କବାଟଟି ବାହାର ପଟୁ ବନ୍ଦ ରହିଥିଲା। ପଡ଼ିଶାଙ୍କୁ ଡକା ପକାଇବା ପରେ କବାଟ ଖୋଲି ବାହାରିବାରୁ ଅନ୍ୟ କୋଠରୀଗୁଡ଼ିକ ଖୋଲା ଥିବା ଓ ବାକ୍ସ, ଆଲମାରି ଇତ୍ୟାଦି ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା।
ଆକ୍ଚୁଆଲି ଯେଉଁଠି ଚୋରି ହେଇଛି ମୋ ଦାଦାଙ୍କ ଘର, ଆଉ ସେମାନେ ମାନେ ବିଳମ୍ବିତ ରାତିରେ ଯେତେବେଳେ ଘରେ ଶୋଇଥିଲେ, ତ ତାଙ୍କୁ ବାହାରୁ ତାଲା ମରାଯାଇ ତ ଭିତରୁ ସବୁ ମାନେ କଳାକନା ବୁଲା ହେଇଯାଇଛି। ତ ପାଖାପାଖି ମାନେ ତାଙ୍କ ଝିଅ ମ୍ୟାରେଜ୍ ପାଇଁ ଯେତିକି ସବୁ ସୁନା ଗହଣା ଥିଲା ସବୁ କିଛି ମାନେ ଲୁଟ୍ ହେଇସାରିଛି। ବଟ୍ ପ୍ରଶାସନ ପାଖରେ ମୋର ଏତିକି ଦାବି କି ଯେତିକି ସବୁ ଲୁଟ୍ ହେଇଛି, ତ ବାସ୍ ପୋଲିସ ତାଙ୍କର କାର୍ଯ୍ୟ ଠିକ୍ଠାକ୍ କରି ଚୋରକୁ ଧରିବା ସହିତ ଆମର ସବୁ ସୁନା ଫେରସ୍ତ କରନ୍ତୁ।
ସେଥିରେ ଝିଅ ବାହାଘର ପାଇଁ ସାଇତି ରଖିଥିବା ନଗଦ ଅର୍ଥ ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ସବୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି।
ଇଏ ତ ଆଙ୍କର ଘର ଆମରି ପଞ୍ଚାୟତରେ, ଆମରି ଗାଁରେ, ଚକ୍ରଧର ସାହୁ। ଆଉ ଆମେ ଆକ୍ଚୁଆଲି ଦୁଃଖିତ, ଆମ ଏରିଆରେ କେବେ ଏମିତି ଘଟଣା ଘଟେ ନା, ଚୋରି ଆଗରୁ କେବେ ହେଇନି। ଏ ପ୍ରଥମ ଥର ଏଠି ଚୋରି ହେଇଛି କିଛି। ଆଉ ମୋତେ ଲାଗୁଛି ଯେ ବାହାରର ଚୋର ତ ଆସିଛନ୍ତି ନିଶ୍ଚୟ, କିଛି କେହି ଜଣାଶୁଣା ଭିତରେ ଲୋକ ଥାଇପାରନ୍ତି ବୋଲି ମୁଁ ଅନୁମାନ କରୁଛି। ମୋର ଅନୁମାନ ଯାହା ମୁଁ ଶୁଣିଛି, 5 ଭରି ଖଣ୍ଡ ସୁନା ଚୋରି ହେଇଛି, ଆଉ ରୂପା ମୁଦି ଫୁଦି ଆହୁରି କିଛି ଏକ୍ସଟ୍ରା ଟଙ୍କା ଫଙ୍କା ଏମିତି ଚୋରି ହେଇଛି କିଛି, ଯେଉଁଟା ମୁଁ ଶୁଣିବାକୁ ପାଇଛି।
ତେବେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିର୍ମାଣାଧୀନ ଦୋମହଲା ଖୋଲା ଝରକା ପଟେ ଘର ଭିତରକୁ ପଶିଆସି ସମସ୍ତ ଜିନିଷ ଚୋରି କରି ନେଇଥିବା ସନ୍ଦେହ ହେଉଛି।
ସାର୍, ମୁଁ ପଟ୍ଟାମୁଣ୍ଡେଇ ଯାଇଥିଲି, ମୋର ଦାନ୍ତ ଖରାପ ଥିଲା, ଉପାଡ଼ିକି ଆସିଲି। ଆସିକି ମେଡ଼ିସିନ 2 ଟାଇମ୍ ଖାଇକି ଶୋଇପଡ଼ିଛି। ଶୋଇପଡ଼ିଲୁ ରାତିରେ, ଶନିବାର ରାତିରେ ସେ ଆଉ କିଛି ଆମେ ଜାଣିପାରିଲୁନି। ଭୋରୁ 5ଟା ବେଳୁ ଉଠିଲା ବେଳକୁ ଆମର ଗୋଟିଏ ରୁମ୍ରେ ଆମକୁ ବାହାରୁଆ ଦେଇ ଦେଇଛନ୍ତି। ଖୋଲିଲା ଭିତରେ ମୁଁ ଦେଖିଲା ବେଳକୁ ମୋର ସବୁ ରୁମ୍ ଖୋଲା ଅଛି, ଖୋଲା ଅଛି। ମୁଁ ବି ଭାବିନଥିଲି କି ଏ କେସ୍ ଆମର ଚୋର କେସ୍ ହେଇଛି ବୋଲି। ମୁଁ ଯାଇକି ଦେଖିଲି ଯେ ଆମର ଠାକୁର ଘରେ ମୁଁ ଯେଉଁ ବାକ୍ସରେ ଗହଣାପତ୍ର ରଖିଥିଲି, ମୋର କି ମୋ ଝିଅ ବାହାଘର ପାଇଁ ରଖିଥିଲି, ଆଉ 4 ମାସରେ ମୁଁ ବାହାଘର କରିଥାନ୍ତି, ତାକୁ ସବୁ ନେଇଯାଇଛନ୍ତି, କେଉଁଠି କିଛି ରଖିନାହାନ୍ତି। ମୁଁ କହୁଛି କି ମୁଁ ତ ଏ ବିଷୟରେ କିଛି ଜାଣିନାହିଁ, ଘରେ ବି ଆମର ଲୋକ କେହି ନାହାନ୍ତି। ମୁଁ ଚାହୁଁଛି କି ସେମାନଙ୍କୁ ପ୍ରେସର, ପୋଲିସମାନଙ୍କୁ ପ୍ରେସର କରାଯାଉ ଯେ ମୋ ଝିଅ ବାହାଘରକୁ ଯେଉଁ ସୁନା ସେମାନେ ନେଇଯାଇଛନ୍ତି, ମୋତେ ସେଇଟା ହିଁ ମିଳୁ, ମୋର ଆଉ କିଛି ହିଁ ଦରକାର ନାହିଁ।
ଏନେଇ ଚକ୍ରଧରଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଆଳି ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ଦିଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଳିରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।